ସାର୍, ଚାଷୀ ଅସନ୍ତୋଷ କ୍ଷମତା ଛଡ଼ାଇ ନେଉଛି। ଏହା ପ୍ରଭାବରେ ଆଜି ଯେତେବେଳେ ବଜେଟ୍ ବସିଛି, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଲଞ୍ଚ କଲେ ଏବଂ ପାଖାପାଖି 6000।
ବଜେଟ୍।
ସେ ଗଲା 4-5 ବର୍ଷ ତଳେ କୃଷକମାନଙ୍କ ପାଇଁ ଯାହା କହିଥିଲେ କରିଛନ୍ତି ନା? ସେତ କଲେ ନାହିଁ। ଏଗୁଡ଼ା ପୁଣି ଚାଷୀ କେମିତି ବିଶ୍ୱାସ କରିବ ତାକୁ?
ଆଉ କିଛି ଆନାଉନ୍ସ ହେଲା?
ନା ନବୀନ ବାବୁ କଲେ ନା ମୋଦି ମହାଶୟ କଲେ?
ସାର୍, କୁହାହଉଛି କି ଏଇଟା ଗୋଟେ ଇଣ୍ଟରିମ୍ ବଜେଟ୍ ନୁହେଁ, ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ର ରୂପରେ ନେଇପାରେ, ଯେହେତୁ ଆଗକୁ ନିର୍ବାଚନ ରହିଛି ଆଉ ଭୋଟରଙ୍କୁ ଆପିସ୍ କରିବା ପାଇଁ।
ସ୍ୱାଭାବିକ ନେବ, ତା ବି ତ ସରକାର ଉଦ୍ୟମ କରିବେ ଜନସାଧାରଣଙ୍କୁ ସନ୍ତୋଷଜନକ ଗୋଟିଏ ବଜେଟ୍ ଉପସ୍ଥାପନ କରିବେ ଭୋଟ ପାଇଁ। ଏହା ସମ୍ଭବ କରିପାରନ୍ତି, କରିବା ଉଚିତ ମଧ୍ୟ।
ତାଙ୍କୁ ଫାଇଦା ଦେବ କଂଗ୍ରେସ କେମିତି ତାକୁ?
ଫାଇଦା ନେବା ପାଇଁ ତ ସମସ୍ତେ ଉଦ୍ୟମ କରୁଛନ୍ତି, ଭୋଟ ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ସେ ଉଦ୍ୟମ କରିବେନି ସରକାର ଅଛନ୍ତି ଯେତେବେଳେ? କିନ୍ତୁ ଲୋକେ ତାକୁ କେତେ ବିଶ୍ୱାସ କରିବେ, ଏହା କେତେ ଦୂର ଲୋକଙ୍କୁ ସହାୟତା ହେବ? ଯେମିତି କାଳିଆ ଯୋଜନା, କାଳିଆ ଯୋଜନାରେ କିଛି ଚାଷୀ ଉପକାର ପାଇବେ, 5000 ଟଙ୍କା ନେଇ ଘରକୁ ଯିବେ, ସେଥିରେ ଉତ୍ପାଦନ ବଢ଼ିବ, ଚାଷୀର ଅଧିକ ଉପାର୍ଜନ ହେବ ନା ଅଧିକ ଉତ୍ପାଦନ ହେବ ନା ତାଙ୍କ ଉପାର୍ଜନ ବଢ଼ିବ? ସେଥିରୁ ପୁଣି ଖାଲି ମୋ ତାଙ୍କ କର୍ମୀଙ୍କ ନାଁ ବାହାରିଲାଣି ସବୁ, ତାଙ୍କ ନେତା ତାଙ୍କ
ସାର୍, ଆପଣଙ୍କୁ ଲାଗୁଛି କି ବଜେଟ୍ ଯେତେ ଲୋକାଭିମୁଖୀ ହେଲେ ବି ଏହାର କିଛି ଇମ୍ପାକ୍ଟ ଇଲେକ୍ସନରେ ପଡ଼ିବନି, କଂଗ୍ରେସ ୟାକୁ ଭଲ ଫେସ୍ କରିପାରିବ?
ପଡ଼ିବନି। ଏଇ ଦୃଷ୍ଟିରୁ ଭାବୁଛୁ, it may be wishful thinking. ଗଲାଥର ଯାହା ଯାହା ଜନସାଧାରଣଙ୍କୁ ତାଙ୍କ ଇସ୍ତାହାର ମାଧ୍ୟମରେ ବା ମୋଦି ମହାଶୟ ତାଙ୍କ ବକ୍ତବ୍ୟ ଭାଷଣରେ ଜନସାଧାରଣଙ୍କୁ କହିଥିଲେ, କୌଣସି କଥାକୁ ସେ ରକ୍ଷା କରିବା ପାଇଁ ସମର୍ଥ ହେଇନାହାନ୍ତି। ଉଦାହରଣ ସ୍ୱରୂପ 15 ଲକ୍ଷ ଟଙ୍କା, ଉଦାହରଣ ସ୍ୱରୂପ ଉଜ୍ଜଳା, ଉଦାହରଣ ସ୍ୱରୂପ ଚାଷୀଙ୍କର 150 ଗୁଣ ଅଧିକା, ଉଦାହରଣ ସ୍ୱରୂପ ଯୁବକମାନଙ୍କର ନିଯୁକ୍ତି, କେଉଁଟା ଫୁଲଫିଲ୍ ହେଇଛି ଟେଲ୍ ମି?
ସାର୍, ଯେଉଁ ରେକର୍ଡ ଭାଙ୍ଗିଛି ବେକାରୀ ସମସ୍ୟା, 45 ବର୍ଷ ରେକର୍ଡ ଭାଙ୍ଗିଛି, ସବୁଠୁ ହାଏଷ୍ଟ ବେକାରୀ ବଢ଼ିଛନ୍ତି ମୋଦି ସରକାରଙ୍କ ଅମଳରେ।
ପଢ଼ିଛନ୍ତି ତ? ସିଏ ତ କହିଥିଲେ ବର୍ଷକୁ 2 କୋଟି ଟଙ୍କା ଚାକିରି ଦେବେ ବୋଲି। ଏଇଠି ବା ପାରାଦ୍ୱୀପରେ ଆସି କହିଦେଇଗଲେ ମାସକ ଭିତରେ ଲକ୍ଷେ ଲୋକ ଯୁବକ ପାଇବେ ଓଡ଼ିଶାର, ପାଇଲେ? ମୋଦିଜୀଙ୍କର କୌଣସି ପ୍ରତିଶ୍ରୁତି ବା ଇସ୍ତାହାରର ନିଷ୍ପତ୍ତିକୁ ସେ କାର୍ଯ୍ୟକାରୀ କରିନାହାନ୍ତି।
ସାର୍, ବର୍ତ୍ତମାନ ଯେହେତୁ ଚାଷୀଙ୍କ ପାଇଁ ଘୋଷଣା କଲେଣି, ପ୍ରତି ବର୍ଷ 6000 ଟଙ୍କା ଲେଖା ଯିବ, ତାଙ୍କ ଆକାଉଣ୍ଟକୁ ଡିବିଟିରେ ଯିବ, ପ୍ରଧାନମନ୍ତ୍ରୀ ଯେଉଁ ସମ୍ମାନ ଯୋଜନା ବର୍ତ୍ତମାନ ହେଉଛି, ବର୍ତ୍ତମାନ ବଜେଟ୍ କିଛି ସମୟ ପୂର୍ବରୁ ଘୋଷଣା ହେଲା, ତାକୁ କ'ଣ ଚାଷୀ କ'ଣ ବିଶ୍ୱାସ କରିବେନି? ତାକୁ କ'ଣ ନିର୍ବାଚନ ଫାଇଦା ଆସିବନି?
ଏଟା ବିଶ୍ୱାସ କରିବେ କି ନାହିଁ ତାଙ୍କ ଅତୀତ କାର୍ଯ୍ୟକ୍ରମରୁ ଆମେ କହୁଛୁ ବିଶ୍ୱାସ କରିବେନି। ଅତୀତରେ ଯାହା କହିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି।